ପୁରୀ ନିକଟରେ ବାଲିଘାଇ ନାମରେ ଗୋଟିଏ ଛୋଟିଆ ଗାଁ ଥାଏ। ସେହି ଗାଁରେ ପାର୍ବତୀ ନାମରେ ଜଣେ ମହିଳା ରହୁଥିଲା। ତା ସ୍ୱାମୀ ରାମଚନ୍ଦ୍ର ପୁରୀ ରାଜାଙ୍କ ଦରବାରରେ ଜଣେ ସାଧାରଣ କର୍ମଚାରୀ ଭାବରେ କାମ କରୁଥିଲା। ରାଜାଙ୍କ କାମରେ ସେ ଏତେ ବ୍ୟସ୍ତ ରହୁଥିଲା ଯେ ଘରକୁ ଆସିବା ତା ପାଇଁ କଷ୍ଟ ହୋଇଯାଉଥିଲା। ପାର୍ବତୀ ତାର ଅଧିକାଂଶ ସମୟ ପ୍ରଭୁ ଜଗନ୍ନାଥଙ୍କ ପୂଜାରେ କଟାଉଥିଲା। ମନ୍ଦିରକୁ ଯାଇ ପୂଜା କରିବା ସମୟରେ ଜଗନ୍ନାଥଙ୍କୁ ଦର୍ଶନ ଦେବା ପାଇଁ ସେ ପ୍ରତିଦିନ ନିବେଦନ କରୁଥିଲା। ସେ କହୁଥିଲା, ପ୍ରଭୁ, ଆପଣ ମୋ ହାତରୁ ପ୍ରସାଦ ଗ୍ରହଣ କରିବା ପାଇଁ ମୋ ଘରକୁ କେବେ ଆସିବେ? ଦିନକର କଥା, ସେଦିନ ପାର୍ବତୀ ମନ୍ଦିରକୁ ଯାଇ ଧ୍ୟାନରେ ବସିଥାଏ। ଏହି ସୁଯୋଗରେ ମନ୍ଦିରର ପୂଜାରୀ ମୂର୍ତ୍ତି ପଛପଟରେ ଲୁଚିଗଲା। ନିଜ ସ୍ୱର ବଦଳାଇ କହିଲା, ପୁତ୍ରୀ, ତୋ ଭକ୍ତିରେ ମୁଁ ପ୍ରସନ୍ନ ହୋଇଛି। ଆଜି ସୂର୍ଯ୍ୟାସ୍ତ ସମୟରେ ତୋ ଘରକୁ ଯାଇ ପ୍ରସାଦ ଗ୍ରହଣ କରିବି। ସେଦିନ ମନ୍ଦିର ଭିତରେ ପ୍ରଭୁଙ୍କ ସ୍ୱର ଶୁଣି ପାର୍ବତୀ ଖୁସି ହୋଇ ତା ଘରକୁ ଆସିଲା। ଜଗନ୍ନାଥଙ୍କୁ ଭୋଗ ଲଗାଇବା ଉଦ୍ଦେଶ୍ୟରେ ସ୍ୱାଦିଷ୍ଟ ଖାଦ୍ୟ ସବୁ ରାନ୍ଧିଲା। ରୋଷେଇ ସରିଲା ବେଳକୁ ସନ୍ଧ୍ୟା ହୋଇ ଆସୁଥାଏ। ପାର୍ବତୀ ପ୍ରଭୁଙ୍କର ଆସିବା ବାଟକୁ ଚାହିଁ ବସିଥାଏ, କେତେବେଳେ ଠାକୁର ଆସି ମୋ ଘରେ ପ୍ରସାଦ ଗ୍ରହଣ କରିବେ। ଠିକ୍ ସେତିକି ବେଳେ ତାକୁ ଜଣେ ଭିକାରୀର ସ୍ୱର ଶୁଭିଲା। ଭିକାରୀ ତା ଦୁଆରେ ଠିଆ ହୋଇ ଜଗନ୍ନାଥଙ୍କ ଭଜନ ଗାଉଥାଏ। ପାର୍ବତୀ ଭିକାରୀକୁ ଦେଖି ଭାବିଲା, ପ୍ରଭୁ ତା ହାତରୁ ପ୍ରସାଦ ପାଇବା ପାଇଁ ଆସିଛନ୍ତି। ତେଣୁ ପାର୍ବତୀ ତା ପାଖକୁ ଯାଇ କହିଲା, ପ୍ରଭୁ, ମୋ ଘରକୁ ବିଜେ କରନ୍ତୁ। ଆପଣଙ୍କ ସେବା କରି ମୁଁ ନିଜକୁ ଧନ୍ୟ ମନେ କରିବି। ଭିକାରୀ କହିଲା, ମା, ମୁଁ ଜଣେ ଭିକାରୀ, ଭିକ୍ଷା ମାଗିବା ପାଇଁ ଆସିଥିଲି। ମତେ ଗଣ୍ଡେ ଚାଉଳ କି ପଇସା ଦେଇଦେଲେ ମୁଁ ଚାଲିଯିବି। ହେଲେ ପାର୍ବତୀ ତା କଥା ଶୁଣିଲାନି। ତାକୁ ଘର ଭିତରକୁ ନେଇ ବସିବାକୁ ଆସନ ଦେଲା। ତା ସାମ୍ନାରେ ସ୍ୱାଦିଷ୍ଟ ଖାଦ୍ୟ ସବୁ ଆଣି ରଖିଦେଲା। ଭିକାରୀ ମନ ଖୁସିରେ ଖାଇବାକୁ ଲାଗିଲା। ପାର୍ବତୀ ତା ସାମ୍ନାରେ ବସି ଭକ୍ତିରେ ହାତ ଯୋଡ଼ି ଜଗନ୍ନାଥଙ୍କ ଭଜନ ଗାଇବା ଆରମ୍ଭ କରିଦେଲା। ସନ୍ଧ୍ୟା ହୋଇ ଆସୁଥିଲା। ପାର୍ବତୀ କବାଟ ପାଖକୁ ଯାଇ ଦେଖିଲା, ମନ୍ଦିରର ପୂଜାରୀ ଠିଆ ହୋଇଛନ୍ତି। ସାକ୍ଷାତ ପ୍ରଭୁ ଜଗନ୍ନାଥଙ୍କ ପରି ଦେଖାଯାଉଛନ୍ତି। ପାର୍ବତୀ ନିଜର ଭୁଲ ବୁଝିପାରିଲା। ସେ ଘର ଭିତରକୁ ଦୌଡ଼ି ଯାଇ ଭିକାରୀକୁ ଭାଡ଼ି ଉପରେ ଲୁଚି ଯିବାକୁ କହିଲା। ଭାଡ଼ି ଉପରଟା ଅନ୍ଧାର ହୋଇଥିଲା। ପାର୍ବତୀ ଭିକାରୀକୁ ଲୁଚାଇ ସାରିବା ପରେ ପୂଜାରୀ ପାଖକୁ ଯାଇ ତାକୁ ଭିତରକୁ ଡାକିଲା। ତା ସାମ୍ନାରେ ସ୍ୱାଦିଷ୍ଟ ଖାଦ୍ୟ ବାଢ଼ି ଦେଇ ଧ୍ୟାନରେ ହାତ ଯୋଡ଼ି ବସି ପଡ଼ିଲା। ପୂଜାରୀ ମନ ଖୁସିରେ ଖାଇବାରେ ଲାଗିଥାଏ। ସେତିକି ବେଳେ ଘୋଡ଼ାର ଟାପୁ ଶବ୍ଦରେ ପାର୍ବତୀର ଧ୍ୟାନ ଭଙ୍ଗ ହେଲା। ପାର୍ବତୀ ବାହାରକୁ ଯାଇ ଦେଖିଲା, ତା ସ୍ୱାମୀ ରାମଚନ୍ଦ୍ର ଘୋଡ଼ା ପିଠିରୁ ଓହ୍ଲାଉଛି। ଏବେ ପାର୍ବତୀ ଚିନ୍ତାରେ ପଡ଼ିଗଲା। କଣ କରିବ କିଛି ବୁଝିପାରୁନଥାଏ। ଘର ଭିତରକୁ ଆସି ତା ଘରକୁ ଆସିଥିବା ପୂଜାରୀକୁ କ୍ଷମା ମାଗିଲା। କହିଲା, ପ୍ରଭୁ, ମୋ ସ୍ୱାମୀଙ୍କର ଭଗବାନଙ୍କ ଉପରେ ବିଶ୍ୱାସ ନାହିଁ। ସେ ଜଣେ ନାସ୍ତିକ ଓ ରାଗି ମଣିଷ। ଯେ ପର୍ଯ୍ୟନ୍ତ ସେ ତାଙ୍କର ଭୁଲ ବୁଝି ନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଦୟାକରି ଭାଡ଼ି ଉପରେ ଲୁଚି ଯାଆନ୍ତୁ। ପାର୍ବତୀ ଏତିକି କହି ପୂଜାରୀକୁ ଭାଡ଼ି ଉପରେ ଲୁଚାଇ ଦେଲା। ଇଚ୍ଛା ନଥିଲେ ବି ପୂଜାରୀ ବାଧ୍ୟ ହୋଇ ସେ ଭାଡ଼ି ଉପରକୁ ଯାଇ ଲୁଚିଗଲା। ଚାରିଆଡ଼େ ଅନ୍ଧାର ହୋଇଥିଲା। ସେ ଅଣ୍ଡାଳି ଅଣ୍ଡାଳି ଗୋଟେ କୋଣକୁ ଯାଇ ଶୋଇପଡ଼ିଲା। ଭିକାରୀ ମଧ୍ୟ ପ୍ରଥମରୁ ସେଠାରେ ଥିଲା। ତା ପେଟ ପୁରି ଯାଇଥିବାରୁ ସେ ନିଘୋଡ଼ ନିଦରେ ଶୋଇପଡ଼ିଥିଲା। ତେଣୁ ପୂଜାରୀର ଆସିବା କଥା ସେ ଜାଣିପାରି ନଥିଲା। ରାମଚନ୍ଦ୍ର ଘର ଭିତରକୁ ଆସି ଯେତେବେଳେ ଖାଇବାକୁ ବାହାରିଲା, ତା ସାମ୍ନାରେ ଏତେ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଦେଖି ସେ ଆଶ୍ଚର୍ଯ୍ୟ ହୋଇଗଲା। ସ୍ତ୍ରୀକୁ ପଚାରିଲା, ଏତେ ପ୍ରକାର ଖାଦ୍ୟ କଣ ପାଇଁ ରାନ୍ଧିଛୁ? ପାର୍ବତୀ କହିଲା, କାଲି ରାତିରେ ସ୍ୱପ୍ନ ଦେଖିଥିଲି ତମେ ଆଜି ଆସିବ, ସେଥିପାଇଁ ଏତେ ପ୍ରକାର ଖାଦ୍ୟ ରାନ୍ଧିଛି। ସ୍ତ୍ରୀ କଥା ଶୁଣି ରାମଚନ୍ଦ୍ର ବହୁତ ଖୁସି ହେଲା। ଖାଇସାରିବା ପରେ ଶୋଇବାକୁ ଗଲା। କିଛି ସମୟ ଭିତରେ ତାକୁ ନିଦ ଆସିଗଲା। ରାତି ଅଧ ବେଳକୁ ଭାଡ଼ି ଉପରେ ଲୁଚିଥିବା ଭିକାରୀକୁ ଶୋଷ ହେଲା।
ତାର ନିଦ ଭାଙ୍ଗିଗଲା। ସେ ବଡ଼ ପାଟିରେ ପାଣି ପାଣି କହି ଚିତ୍କାର କରିବାକୁ ଲାଗିଲା। ତା ପାଟିରେ ରାମଚନ୍ଦ୍ରର ନିଦ ଭାଙ୍ଗିଗଲା। ସେ ପାର୍ବତୀକୁ ପଚାରିଲା, ଏ ଶବ୍ଦ କୋଉଠୁ ଆସୁଛି କି? ପାର୍ବତୀ କହିଲା, ପିତୃପୁରୁଷଙ୍କୁ ଶାନ୍ତି କରିବା ପାଇଁ ଆମେ କିଛି ପୂଜା ଅର୍ଚ୍ଚନା କରୁନେ, ସେଥିପାଇଁ ସେମାନେ ଏପରି ଶବ୍ଦ କରୁଛନ୍ତି। ରାମଚନ୍ଦ୍ର ତା କଥାକୁ ବିଶ୍ୱାସ କରି ହାତ ଯୋଡ଼ି କହିଲା, ହେ ପିତୃପୁରୁଷ, ଆପଣଙ୍କ ଶାନ୍ତି ପାଇଁ ଯାହା କହିବେ ମୁଁ ତାକୁ ବିଧିବଦ୍ଧ ପୂରା କରିବି। ଏଇ ଥରକ ପାଇଁ ଆପଣ ଆମକୁ କ୍ଷମା କରିଦିଅନ୍ତୁ। ଏପଟେ ଶୋଷରେ ଭିକାରୀର ତଣ୍ଟି ଶୁଖି ଯାଉଥାଏ। ତେଣୁ ସେ ବଡ଼ ପାଟିରେ କହିଲା, ଶୋଷରେ ମୋ ତଣ୍ଟି ଶୁଖି ଯାଉଛି, ମତେ ଟିକେ ପାଣି ଦିଅ। ପାର୍ବତୀ ଭାଡ଼ି ପଟକୁ ମୁହଁ କରି କହିଲା, ହେ ପ୍ରଭୁ, ପୂର୍ବ ପଟରେ ଗୋଟେ ନଡ଼ିଆ ପଡ଼ିଛି, ସେଠାରେ ଗୋଟେ ପଥର ବି ଅଛି। ଆପଣ ସେ ନଡ଼ିଆକୁ ଭାଙ୍ଗି ଶୋଷ ନିବାରଣ କରନ୍ତୁ। ଭିକାରୀ ପାର୍ବତୀର କଥାକୁ ବୁଝିପାରିଲା। ପୂର୍ବ ପଟକୁ ହାତ ମାରି ଦେଖିଲା, ପ୍ରକୃତରେ ଏକ ନଡ଼ିଆ ପଡ଼ିଛି। ଅନ୍ଧାରରେ ପୂଜାରୀର ଚନ୍ଦାମୁଣ୍ଡ ତାକୁ ଗୋଲ ପଥର ପରି ଜଣାପଡ଼ିଲା। ତେଣୁ ଭିକାରୀ ତାରି ଉପରେ ସେ ନଡ଼ିଆକୁ ପିଟିଦେଲା। ନଡ଼ିଆ ତ ଫାଟିଗଲା, ହେଲେ ତା ସହିତ ପୂଜାରୀର ମୁଣ୍ଡ ବି ଫାଟିଗଲା। କିଏ ମତେ ମାରିଦେଲାରେ, ମୁଁ ମରିଗଲି କହି ପୂଜାରୀ ବଡ଼ ପାଟି କରିବାକୁ ଲାଗିଲା। କଷ୍ଟରେ ଛଟପଟ ହୋଇ ଅନ୍ଧାରରେ ଅଣ୍ଡାଳି ଅଣ୍ଡାଳି ଭିକାରୀର ହାତକୁ ଧରି ପକାଇଲା। ଦୁଇ ଜଣ ନିଜ ନିଜ ଭିତରେ ବାଡ଼ିଆ ପିଟା ହେବାକୁ ଲାଗିଲେ। ଏବେ ଭାଡ଼ି ଉପରଟା ଜୋରରେ ଦୋହଲିବାକୁ ଲାଗିଲା। ଭାଡ଼ି ଉପରେ ଏପରି ଅଦ୍ଭୁତ ଶବ୍ଦ ଓ ଦୋହଲିବାର ଦୃଶ୍ୟ ଦେଖି ରାମଚନ୍ଦ୍ର ବହୁତ ଡରିଗଲା। ଭାବିଲା, ସେଠାରେ ବୋଧେ ପ୍ରେତ ଆତ୍ମାମାନେ ରହୁଛନ୍ତି। ପାର୍ବତୀ ଏ ସ୍ଥିତିକୁ ସମ୍ଭାଳିବାକୁ ଚେଷ୍ଟା କଲା ଆଉ ବଡ଼ ପାଟିରେ ସ୍ୱାମୀକୁ କହିଲା, ପିତୃପୁରୁଷ ଏବେ ଉଗ୍ର ରୂପ ଧାରଣ କଲେଣି। ମୁଁ ପ୍ରତିଦିନ ଏମାନଙ୍କୁ ପ୍ରାର୍ଥନା କରୁଥିଲି ଆପଣ ଆସିବା ବେଳେ ଟିକେ ଶାନ୍ତ ରହିବାକୁ, ହେଲେ ଇଏ କ'ଣ ବେଳକୁ ବେଳ ବେଶୀ ହେଲେଣି। ମୋତେ ଲାଗୁଛି ଆପଣ ଆସିବା କଥା ଏମାନେ ବୋଧେ ଜାଣିସାରିଲେଣି। ସେତିକି ବେଳେ ଭିକାରୀ ଓ ପୂଜାରୀ ନିଜ ନିଜ ଭିତରେ ବାଡ଼ିଆ ପିଟା ହୋଇ ଭାଡ଼ି ଉପରୁ ତଳକୁ ଖସି ପଡ଼ିଲେ। ବହୁ ଜୋରରେ ଶବ୍ଦ ହେଲା। ସେମାନେ ଯୋଉଠି ପଡ଼ିଥିଲେ ସେ ସ୍ଥାନଟି ଅନ୍ଧାର ହୋଇଥିଲା। ସେତେବେଳକୁ ରାମଚନ୍ଦ୍ର ଏତେ ଡରି ଯାଇଥିଲା ଯେ ଭାବିଲା ପିତୃପୁରୁଷ ବୋଧେ ତା ଉପରେ ଭୀଷଣ ରାଗିଛନ୍ତି। ସେ ପଡ଼ି ଉଠି ଜୀବନ ବିକଳରେ ବାହାରକୁ ଦୌଡ଼ିଲା। ଘୋଡ଼ା ଉପରେ ବସି ସେଠାରୁ ଶୀଘ୍ର ଚାଲିଯିବା ପାଇଁ ଘୋଡ଼ାକୁ ଦି ଚାରି ଚାବୁକ ବସେଇଦେଲା। ସେ ଏତେ ଜୋରରେ ଚାବୁକ ବୁଲାଉଥିଲା ଯେ ଦି ପାହାର ତା ନିଜ ପିଠିରେ ବସିଗଲା। ଏବେ ରାମଚନ୍ଦ୍ର ଅଧିକ ଡରି ଯାଇଥିଲା। ତାର ବିଶ୍ୱାସ ହୋଇଯାଇଥିଲା ପିତୃପୁରୁଷ ଏବେ ବି ତା ପିଛା କରୁଛନ୍ତି। ସେ ବଡ଼ ପାଟିରେ କହିବାକୁ ଲାଗିଲା, ମୋତେ ଛାଡ଼ିଦିଅ, ମୁଁ ତମକୁ କଥା ଦଉଛି, ମୋ କର୍ତ୍ତବ୍ୟ ପାଳନରେ ଆଗକୁ କେବେ ଭୁଲ ହବନି। ଏହା ଭିତରେ ପାର୍ବତୀକୁ ମୌକା ମିଳିଗଲା। ସେ ଘର ଭିତରକୁ ଯାଇ ଭିକାରୀ ଓ ପୂଜାରୀକୁ ଘରୁ ବାହାର କରିଦେଲା। ସେତେବେଳକୁ ରାମଚନ୍ଦ୍ର ଭୟରେ ଅଚେତ ହୋଇ ତଳେ ପଡ଼ିଯାଇଥିଲା। ପାର୍ବତୀ ତାକୁ ପାଣି ଛିଞ୍ଚି ଚେତା କରାଇଲା। ଏହି ପ୍ରକାର ଜଣେ ଠକ ପୂଜାରୀ ସହିତ ନାସ୍ତିକ ରାମଚନ୍ଦ୍ରକୁ ଶିକ୍ଷା ମିଳିଗଲା।